ବିଶ୍ୱ ଲିଜେଣ୍ଡସ୍ କ୍ରିକେଟରେ ଓଡ଼ିଆ କ୍ରିକେଟର। ଲିଜେଣ୍ଡସ୍ ଲିଗ୍ ଖେଳିବାରେ ପ୍ରଥମ ଓଡ଼ିଆ। ଅବସର ପରେ ବି କମାଲ କରିବେ ଅଭିଷେକ ରାଉତ। ବିଶ୍ୱ ଲିଜେଣ୍ଡସ୍ ଭଳି ବଡ଼ ପ୍ରତିଯୋଗିତାରେ ନଜର ଆସିବେ ଓଡ଼ିଆ ଖେଳାଳି ଅଭିଷେକ ରାଉତ। ଅବସର ପରେ ବି ଫୁର୍ସତ ପାଇବେ ନାହିଁ ରାଜ୍ୟ କ୍ରିକେଟର ଅନ୍ୟତମ ଅଗ୍ରଣୀ ଖେଳାଳି ଅଭିଷେକ। ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଲରାଉଣ୍ଡର ତଥା ଓଡ଼ିଶା ସୀମିତ ଓଭର ଦଳର ଏହି ପୂର୍ବତନ ଅଧିନାୟକ ଖୁବ୍ ଶୀଘ୍ର ପୁଣି କ୍ରିକେଟ ଆକ୍ସନରେ ଦେଖିବାକୁ ମିଳିବେ। ଗୋଆର 1919 ସ୍ପୋର୍ଟସ ଷ୍ଟାଡିୟମରେ ଚଳିତ ଜାନୁଆରୀ 26ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ବିଶ୍ୱ ଲିଜେଣ୍ଡସ୍ ପ୍ରୋ ଟି20 କ୍ରିକେଟ ପ୍ରତିଯୋଗିତାରେ ଖେଳିବାକୁ ଯାଉଛନ୍ତି ଏହି ଅଲରାଉଣ୍ଡର। ଆଇପିଏଲ୍ରେ ପ୍ରତିନିଧିତ୍ୱ କରିଥିବା ଏହି ବିରଳ ଓଡ଼ିଆ ବିଶ୍ୱ ଲିଜେଣ୍ଡସ୍ ପ୍ରୋ ଟି20ରେ ଦୁବାଇ ରୟାଲ୍ସ ଦଳରୁ ଖେଳିବେ।
I'm really excited to be part of this World Legends League Pro T20, which is going to start from 26th of this month in Goa. I'll be playing for Dubai Royals. I'm really excited because there are a lot of big players going to play in this league. It's like Shikhar Dhawan, Dinesh Karthik, Yusuf Pathan, Irfan Pathan, Chris Gayle, Shane Watson, and playing under an extraordinary man, Wasim Jaffer is going to be our coach.
Patra electronics, ସମ୍ପର୍କ ଏକ ଭରସାର।
ଭାରତୀୟ ଦିନିକିଆ ଦଳର ପୂର୍ବତନ ଅଧିନାୟକ ତଥା ଓପନର ଶିଖର ଧାୱନ ଏହି ଦଳର ନେତୃତ୍ୱ ନେଉଛନ୍ତି। କେନ୍ଦୁଝର ମାଟିର ପୁଅ ଅଭିଷେକ ଲିଜେଣ୍ଡସ୍ ଲିଗ୍ରେ ଖେଳିବାରେ ପ୍ରଥମ ଓଡ଼ିଆ ବି ହେବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି 38 ବର୍ଷୀୟ ଅଭିଷେକ। ଲିଜେଣ୍ଡସ୍ ଲିଗ୍ ମୋ ପାଇଁ ଏକ ଅପ୍ରତ୍ୟାଶିତ ସୁଯୋଗ ଆଣିଦେଇଛି। ଅବସର ପରେ କିଛିଦିନ ବିଶ୍ରାମ ନେବାକୁ ଯୋଜନା କରୁଥିଲେ। ଏଭଳି ନିମନ୍ତ୍ରଣ ପାଇବା ମୋ କ୍ୟାରିୟରରେ ନୂଆ ଜୀବନ ଭରିଛି। ଏହାକୁ ନେଇ ବଡ଼ ଉତ୍ସାହିତ ଓ ଉଲ୍ଲସିତ ବୋଲି ଅଭିଷେକ କହିଛନ୍ତି। ଲିଜେଣ୍ଡସ୍ ପ୍ରତିଯୋଗିତାରେ ବହୁ ବଡ଼ ବଡ଼ ଖେଳାଳି ନଜର ଆସିବେ। ସୁରେଶ ରାଇନା, ୟୁସୁଫ ପଠାନ, Chris Gayle, Kieron Pollard, Dinesh Karthik, Thisara Perera, Shane Watson, Dale Steyn, Shaun Marsh, Amit ମିଶ୍ରାଙ୍କ ଭଳି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖେଳାଳି ନଜର ଆସିବେ। ଏଭଳି ମହାନ ଖେଳାଳିଙ୍କ ସହିତ ଖେଳିବା ସୌଭାଗ୍ୟର କଥା ବୋଲି ଅଭିଷେକ କହିଛନ୍ତି। ଏ ସୁଯୋଗ ଭବିଷ୍ୟତରେ କ୍ରିକେଟ ସହ ଯୋଡ଼ି ହୋଇ ରହିବାକୁ ବଡ଼ ମଞ୍ଚ ପ୍ରଦାନ କରିବା ସହିତ ବିଶ୍ୱର ଅନ୍ୟ ଟି20 ଲିଗ୍ରେ ଖେଳିବାକୁ ବାଟ କଢ଼ାଇବ ବୋଲି ଅଭିଷେକ କହିଛନ୍ତି।
Obviously, I wanted some space after retirement because 24 years, when you give that much intensity to a certain field or certain sport, ତମକୁ ଯେବେ ରିଟାୟାରମେଣ୍ଟ ନେଲା ପରେ you need the space, relax ହେଇଯିବ mind. Okay, the time is done now, you have to change the boat, because if you want to reach somewhere, you have to change the boat.
ଦୀର୍ଘ 2 ଦଶନ୍ଧିର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଘରୋଇ କ୍ରିକେଟ ଜୀବନ ପରେ ଏ ନିକଟରେ ଅବସର ନେଇଥିଲେ ଅଭିଷେକ। 2005 ମସିହାରେ ମହାରାଷ୍ଟ୍ର ପକ୍ଷରୁ ରଣଜୀ ଟ୍ରଫିରେ ପ୍ରତିନିଧିତ୍ୱ କରିବା ପରେ 2009ରେ ଆଇପିଏଲ୍ ଖେଳି ଚର୍ଚ୍ଚାକୁ ଆସିଥିଲେ। ମହାରାଷ୍ଟ୍ର ପରେ ସେ ଗୋଆ, ଓଡ଼ିଶା ପକ୍ଷରୁ ମଧ୍ୟ ରଣଜୀ ଟ୍ରଫି ଖେଳିଥିଲେ। 2022-23 ଋତୁରେ ସେ ମଧ୍ୟ ଓଡ଼ିଶା ବିଜୟ ହଜାରେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫି ଦଳର ନେତୃତ୍ୱ ନେଇଥିଲେ। 20 ବର୍ଷ କ୍ରିକେଟ ଯାତ୍ରାରେ 26ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ ଗୋଟିଏ ଶତକ, 6 ଅର୍ଦ୍ଧଶତକ ସହିତ 30.56 ହାରାହାରିରେ 1131 ରନ୍ ସଂଗ୍ରହ କରିଛନ୍ତି। ସୀମିତ ଓଭରରେ ସେ 55 ଲିଷ୍ଟ ଏ ମ୍ୟାଚ୍ରୁ 4ଟି ଅର୍ଦ୍ଧଶତକ ସହିତ 1066 ରନ୍ ଏବଂ 66 ଟି20 ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ସହିତ 721 ରନ୍ ସଂଗ୍ରହ କରିଛନ୍ତି। ତିନୋଟି ଯାକ ଫର୍ମାଟ୍ରେ 92 ୱିକେଟ୍ ବି ଅକ୍ତିଆର କରିଥିଲେ। ଏବେ ଲିଜେଣ୍ଡସ୍ ମ୍ୟାଚ୍ରେ ଅଭିଷେକ ଜଲବା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.